ହାଇ ଫ୍ରେଣ୍ଡସ୍, ମୁଁ ତାପସ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ ଆଇଡ଼ିଆ 209 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଯେଉଁ ଟପିକ୍ଟି ମୁଁ ନେଇକି ଆସିଛି, ସେ ଟପିକ୍ଟି ହେଉଛି ପିଏମ୍ କିଷାନ ବିଷୟରେ, ଯେ ପିଏମ୍ କିଷାନରେ ଯେଉଁମାନେ ଟଙ୍କା ପାଇନଥିଲେ ବା 12ତମ କିସ୍ତିଟି ପାଇନଥିଲେ, ସେ ବିଷୟରେ ଆଜି ମୁଁ ଆଲୋଚନା କରିବି ଏବଂ ସଲ୍ୟୁସନ୍ ବତେଇବି ଯେ କିପରି ଆପଣ ପାଇବେ। ଦେଖନ୍ତୁ, ମୋ ପାଖରେ କିଛି ନୂଆ ଅପଡ଼େଟ୍ ଅଛି, ତେଣୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ଯୋଗାଉଥିବି। ଦେଖନ୍ତୁ, ଲୋକମାନେ ଯେଉଁ ପଇସା ପାଉନଥିଲେ, ତା'ର ମୁଖ୍ୟ କାରଣ ଯେଉଁଗୁଡ଼ାକ ଥିଲା, ପ୍ରଥମତଃ ଲ୍ୟାଣ୍ଡ ସିଡ଼ିଂ କାହାର ନଥିଲା, କାହାର eKYC ନ ଲେଖା ହେଇଥିଲା ବା ବହୁତ ଜଣଙ୍କର ଦେଖାଯାଉଥିଲା ଯେ ବ୍ୟାଙ୍କ ଷ୍ଟାଟସ୍ରେ ଲେଖାଯାଇଥିଲା ଯେ "Farmer record has been rejected by PFMS ବା ବ୍ୟାଙ୍କ"। ତ ଏଇସବୁ ଜିନିଷ ଯେଉଁ ଥିଲା, ତ ଏଇଥିରେ ପ୍ରାୟତଃ ସବୁକିଛି ଯେଉଁ ପ୍ରୋବ୍ଲେମ୍ ଥିଲା, ସଲ୍ୟୁସନ୍ ହେଇସାରିଲାଣି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଯେଉଁଟା ଲୋକମାନେ ଜାଣିପାରୁନାହାନ୍ତି, ସେଇଟା ହେଉଛି ଯେଉଁ PFMS bank account ଯେଉଁ ରିଜେକ୍ଟେଡ଼୍ ହେଇଛି, ଯେଉଁ ବ୍ୟାଙ୍କ ଆକାଉଣ୍ଟଟା ରିଜେକ୍ଟେଡ଼୍ ହେବାର କାରଣ କ'ଣ? ତ ଦେଖନ୍ତୁ, କାରଣ ବହୁତ ଗୁଡ଼ିକ ଥାଇପାରେ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ସଂଯୋଗ କରିବା କଥା ଆଧାର କାର୍ଡ଼, ସେଇଟା ସଂଯୋଗ ନ ହୋଇଥାଇପାରେ। ତ ମୁଁ କିଛି ପ୍ରୁଫ୍ ଆପଣଙ୍କୁ ଦେଖାଉଛି। ଯେବେ ଏଇ ରିସେଣ୍ଟ ଅପଡ଼େଟ୍ଟି ଆସିଛି, ଯେଉଁ ରିସେଣ୍ଟ ମେସେଜଟି ମୋ ପାଖକୁ ଆସିଛି, ମୁଁ ଜଣେ ଚାଷୀଙ୍କର ଦେଖିଥିଲି ଯେ ତାଙ୍କର PFMS bank ଆକାଉଣ୍ଟରେ ରିଜେକ୍ଟେଡ଼୍ ଏଇଭଳି ଲେଖା ଶୋ କରୁଥିଲା। ତ ମୁଁ ସେଇଟା ଦେଖାଇ ଦେଉଛି ଆପଣଙ୍କୁ ସେଇ ପ୍ରୁଫ୍ଟା, ତାଙ୍କର ଯେଉଁ ଷ୍ଟାଟସ୍ଟିକୁ ଚେକ୍ କରିକି। ତ ଷ୍ଟାଟସ୍ କିପରି ଚେକ୍ କରାଯାଏ ଦେଖନ୍ତୁ, ଆପଣ ଯେଉଁ ପିଏମ୍ କିଷାନର ଅଫିସିଆଲ୍ ସାଇଟ୍କୁ ଆସିବେ। ଦେଖନ୍ତୁ, ମୁଁ ଏବେ ଅଫିସିଆଲ୍ ସାଇଟ୍ରେ ଅଛି। ତାପରେ ଏଇଠି ଯେଉଁ ତଳକୁ ସ୍କ୍ରଲ୍ କଲା ପରେ ଦେଖିବେ, ଏଇଠି ଲେଖାଯାଇଛି ଯେ ବେନିଫିସିଆରୀ ଷ୍ଟାଟସ୍। ଏହାରି ଉପରେ କ୍ଲିକ୍ କରିକି ଆପଣ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏଇଠି ଆପଣ ଆପଣଙ୍କ ମୋବାଇଲ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଏ କ୍ୟାପଚାଟି ଏଠାରେ ଫିଲ୍ଅପ୍ କରିଦେବେ। ତାପରେ ଗେଟ୍ ଡାଟା ଉପରେ କ୍ଲିକ୍ କରିଦେବେ, ଆପଣ ଆପଣଙ୍କ ଯେଉଁ ଷ୍ଟାଟସ୍ଟି ପାଇଯିବେ। ତ ମୁଁ ଷ୍ଟାଟସ୍ଟିକୁ ବାହାର କରିସାରିଛି। ଦେଖନ୍ତୁ, ଏବେ ଷ୍ଟାଟସ୍ଟି ମୁଁ ଆପଣଙ୍କୁ ଶୋ କରୁଛି। ଦେଖନ୍ତୁ, ଏଇଟା ହେଉଛି ଜଣେ ଚାଷୀଙ୍କର ଷ୍ଟାଟସ୍। ମୁଁ ତଳକୁ ସ୍କ୍ରୋଲ୍ କରିକି ଦେଖାଇ ଦେଉଛି। ୟାଙ୍କର ଏଇ ଯେଉଁ ସବୁ ଅଛି, ୟାଙ୍କର କ'ଣ ଅସୁବିଧା ଅଛି ଦେଖନ୍ତୁ। ୟାଙ୍କର ଆଧାର କାର୍ଡ଼ ଯେଉଁ eKYC Don ହେଇଯାଇଛି, ଏଲିଜିବିଲିଟି ବି ୟେସ୍ ଅଛି, ପେମେଣ୍ଟ ମୋଡ଼ଟା ଆଧାର ଅଛି, ଆକାଉଣ୍ଟ ନମ୍ବର କିଛି ଆବଶ୍ୟକ ନାହିଁ, କାହିଁକିନା ବର୍ତ୍ତମାନ ସବୁ ଆଧାର ୱାଇଜ୍ ପେମେଣ୍ଟ ମୋଡ଼ରେ ଯେଉଁ ଆଧାର ଦ୍ୱାରା ପେମେଣ୍ଟ କରାଯାଉଛି। ଆପଣଙ୍କ ଆଧାର କାର୍ଡ଼ ସହିତ ଯେଉଁ ଯେଉଁ ଆକାଉଣ୍ଟ ନମ୍ବର ଲିଙ୍କ୍ ଅଛି, ସେଇଥିରୁ ଯେକୌଣସି ଗୋଟେ ଆକାଉଣ୍ଟ ନମ୍ବରକୁ ଟଙ୍କା ସେଣ୍ଡ କରିଦିଆଯାଉଛି। ତାପରେ ଦେଖନ୍ତୁ, ୟାଙ୍କର ଯେଉଁ ବଡ଼ ପ୍ରୋବ୍ଲେମଟି କ'ଣ ଯେ ୟାଙ୍କର ଯେଉଁ 12 ନମ୍ବର କିସ୍ତିଟା ଆସିନି। ଏଠି ଯେଉଁ "Farmer record has been rejected by PFMS bank", ଏଇଟା ତାଙ୍କର କ'ଣ ହେଇଛି ଯେ ରିଜେକ୍ଟେଡ଼ ହେଇଛି, ତାଙ୍କର ବ୍ୟାଙ୍କ ଆକାଉଣ୍ଟଟି ରିଜେକ୍ଟ ହେଇଯାଇଛି, ତେଣୁ ଏଇଠି ଶୋ କରୁନି। ତ ଏଇଟା ରିଜନ୍ ସେ ଜାଣିପାରୁନଥିଲେ, ତ ସେ ମୋ ପାଖକୁ ନେଇକି ଆସିଲେ। ମୁଁ ଦେଖିଲି ତାଙ୍କ ମୋବାଇଲ୍ ନମ୍ବରକୁ ଗୋଟେ ମେସେଜ୍ ଆସିଛି। ଏ ରିସେଣ୍ଟ ସେ ମେସେଜଟି ଆସିଛି। ସେ ମେସେଜଟି କ'ଣ, ସେଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାଙ୍କର ଲ୍ୟାଣ୍ଡ ସିଡ଼ିଂ ଦେଖନ୍ତୁ, ୟେସ୍ ଅଛି। କେବଳ ଯେଉଁ ବ୍ୟାଙ୍କ ଆକାଉଣ୍ଟ, ଏଇ ରିଜନ୍ ପାଇଁ ତାଙ୍କର ଟଙ୍କାଟି ଆସିନାହିଁ। ଦେଖନ୍ତୁ, ତାଙ୍କ ମୋବାଇଲକୁ ଏ ମେସେଜଟି ଆସିଛି। ମେସେଜଟି ହେଉଛି CP କିଷାନ ତରଫରୁ ଆସିଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ମେସେଜ। ଏଥିରେ କ'ଣ ଲେଖାଯାଇଛି ନା, "Please visit your bank branch and get your active bank account seeded with your Aadhaar immediately to continue receiving the benefit of PM Kisan scheme." ଯେଉଁ PM କିଷାନ ସ୍କିମ୍ର ବେନିଫିଟ୍ ପାଇବା ପାଇଁ ଆପଣ କ'ଣ କରନ୍ତୁ ନା, ଆପଣଙ୍କ ଆଧାର କାର୍ଡ଼କୁ ଇମିଡ଼ିଏଟଲି ଯାଇ ଆପଣଙ୍କ ଆକାଉଣ୍ଟ ନମ୍ବର ସହିତ ଲିଙ୍କ୍ କରିକି ଆସନ୍ତୁ। ତ ମୁଁ ତାଙ୍କୁ ନେଇ ଯାଇଥିଲି, ବ୍ୟାଙ୍କରେ ମଧ୍ୟ ଲିଙ୍କ୍ କରି ଆସିଛି। ତାଙ୍କର ଯେତେବେଳେ ପଇସାଟି ପେମେଣ୍ଟ ଆସିବ, ମୁଁ ତା ପାଇଁ ଆଉ ଗୋଟେ ଭିଡ଼ିଓ ବନେଇଦେବି। ଆପଣଙ୍କୁ ଯଦି ଏଇଭଳି ମେସେଜ୍ ଆସିଛି, ତେବେ ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ଜଣାଇବେ। ସେଇଭଳି ଆଉ କାହାକୁ କ'ଣ ମେସେଜ୍ ଆସିଛି, ନିହାତି ଆପଣ କ'ଣ କରିବେ ନା, ମୋ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଯିବେ। ଜଏନ୍ କରିକି ତାର ସ୍କ୍ରିନସଟ୍ଟି ସେଣ୍ଡ କରିଦେବେ। ତା ଫଳରେ ମୁଁ ନୂଆ ନୂଆ ଇନଫର୍ମେସନ୍ ଆପଣଙ୍କୁ ଜଣାଇ ପାରିବି। ଆଉ ବହୁତ ଜଣଙ୍କ କ୍ଷେତ୍ରରେ ଦେଖାଯାଉଛି ଯେ ସେମାନେ କହୁଛନ୍ତି ଯେ ଆମର ସବୁ କିଛି ଓକେ ଅଛି, କିନ୍ତୁ ଟଙ୍କା ଆସିନାହିଁ। କିନ୍ତୁ ସେମାନଙ୍କୁ ମୁଁ ଆଉ ଥରେ ଅନୁରୋଧ କରୁଛି, ଆପଣ ଯାଇ ଆପଣଙ୍କର ଯେତେ ଗୁଡ଼ିଏ ଆକାଉଣ୍ଟ ଅଛି ଆପଣଙ୍କ ନାଁରେ, ଯେଉଁଥିରେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ୍ ଅଛି, ସେ ଆକାଉଣ୍ଟ ଗୁଡ଼ିକୁ ଚେକ୍ କରନ୍ତୁ। ଏବେ ସେମିତି ଫିକ୍ସ ନାହିଁ ଯେ ଆପଣ ଯେଉଁ ଆକାଉଣ୍ଟ ନମ୍ବର ଦେଇଥିଲେ ସେଇଥିକୁ ହିଁ ଟଙ୍କା ଆସିବ। ଟଙ୍କା ଆପଣଙ୍କ ଆଧାର କାର୍ଡ଼ ଲିଙ୍କ୍ ଥିବା ଯେକୌଣସି ବ୍ୟାଙ୍କ ଖାତାକୁ ଯାଇଥାଇପାରେ। ତ ତାକୁ ଚେକ୍ କରନ୍ତୁ, ତାପରେ ଯାଇ ମୋତେ ମେସେଜ୍ କରନ୍ତୁ। ତ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁବେଳେ ଯୋଗାଉଥିବି। ରହୁଛି, ଧନ୍ୟବାଦ।